ଦୁନିଆରେ ଏମିତି ଏବେ ବି ମଣିଷ ଅଛନ୍ତି। ଏ ଚିତ୍ରରେ ଦେଖୁଥିବା ଏ ବ୍ୟକ୍ତି ଜଣକ ସୁଦୂର ମଧ୍ୟପ୍ରଦେଶର। କଥାରେ ପରା ଅଛି, ଭକ୍ତ ଓ ଭଗବାନଙ୍କ ଏକ ନିବିଡ଼ ଡୋରି, କିଏ ବା ଛାଡ଼ି ରହିପାରିଛି କାହାକୁ? ସେ ଯେତେ ଦୂର ହେଉନା କାହିଁକି, ସେ ବିଶ୍ୱନିୟନ୍ତିଆ କାଳିଆର ଅପାର ଲୀଳା। କେବେ ତ ଚକାନୟନ ଦେଖିବି ପ୍ରଭୁ, ଦିନକୁ ଚାହିଁ ରହିଛି ପରା। କାଳିଆ ଠାକୁରର ଅପାର କରୁଣା। ଏ ବ୍ୟକ୍ତି ଜଣକ ହେଉଛନ୍ତି ମଧ୍ୟପ୍ରଦେଶ ଅଞ୍ଚଳର। ଦେଖିଲେ ଯେମିତି ଲାଗୁଛି ବୟସ ପାଖାପାଖି 60 ଛୁଇଁଲାଣି। ନିଜ ତିନି ଚକିଆ ସାଇକେଲରେ 2 ମାସ ଆଗରୁ ସେ ଯାଇଥିଲେ ବିଶ୍ୱନିୟନ୍ତିଆ ଜଗା ପାଖକୁ। କିନ୍ତୁ ଦୁଃଖର ବିଷୟ, ଲକଡାଉନ୍ ପାଇଁ ଜଗାର ଦର୍ଶନ ବନ୍ଦ ରହିଥିଲା। କିନ୍ତୁ ମନରେ ତାଙ୍କର ଅଗାଢ଼ ବିଶ୍ୱାସ ଥିଲା, ଯେଉଁଟାକି ସେ ବିଶ୍ୱନିୟନ୍ତିଆ କାଳିଆକୁ ଜଣା। ତା ଡୋରିରେ ପରା ସଭିଏଁ ବନ୍ଧା। ଏଭଳି ଭକ୍ତଙ୍କ ଉପରେ ଆମ ଝାରସୁଗୁଡ଼ା ପ୍ରତିନିଧି ରଜିତ ପ୍ରଧାନଙ୍କ ନଜର ପଡ଼ିଥିଲା ସମରବଗା ଛକଠାରେ। ତାଙ୍କୁ ଦେଖିଲା ପରେ ଆମ ପ୍ରତିନିଧିଙ୍କୁ ସମସ୍ତ କଥା ଜଣାଇଥିଲେ। ସମସ୍ତ କଥାକୁ ଦେଖିଲେ ମନେ ହୁଏ ସତେ ଯେମିତି କାଳିଆ ଠାକୁର ତୋର ଏ କି ଲୀଳା। ଆଜିକାଲି ଦୁନିଆରେ ମଣିଷ ନିଜ ଘରୁ ବାହାରିବା ପାଇଁ ଅନେକ ସୁଖଦାୟୀ ଜିନିଷର ଆବଶ୍ୟକତା କରୁଛନ୍ତି, କିନ୍ତୁ ଏଇ ହାଡ଼ଭଙ୍ଗା ଶୀତରେ ଥରେ ଭାବି ଦେଖନ୍ତୁ ତ, ଏ ମଣିଷ କିଭଳି ଯାଇଥିବ ସେ ଅପାର ବିଶ୍ୱନିୟନ୍ତିଆ ପାଖକୁ। ଯଦି ମନରେ କୌଣସି କାର୍ଯ୍ୟ କରିବା ପାଇଁ ଉତ୍ସାହ ଥାଏ, ତାହା ଯେତେ କଷ୍ଟ ହେଲେ ମଧ୍ୟ ସବୁ ସମ୍ଭବ ହୋଇଥାଏ। ପ୍ରଭୁ, ଏ ତୋର କି ଲୀଳା, ଏ କି ଭକ୍ତଙ୍କ ପରୀକ୍ଷା।
आपका नाम क्या है?
महादेव बाबा।
महादेव बाबा।
महादेव।
आपका नाम? आप कहाँ, आपका घर कहाँ है?
इंदौर, MP।
Madhya Pradesh.
हाँ।
आप कहाँ गए थे?
मैं जगन्नाथपुरी गया था, दर्शन करके वापस आ रहा।
कितने दिन हो गया आप घर से निकले हो?
जाने में 2 महीने लगे।
ऐसे ही ये तीन चक्का साइकिल में गए थे?
हाँ, आने में अभी 12 दिन लग गए आने में यहाँ तक।
मतलब ये तीन चक्का साइकिल में आप पुरी गए थे?
हाँ।
और तीन चक्का साइकिल में पुरी से आ रहे हैं?
आ रहा हूँ।
आप कितने महीने पहले से घर से निकले हैं?
घर से दिवाली के पहले निकला था।
आप ऐसे ही अभी इंदौर जाओगे?
हाँ।
ଝାରସୁଗୁଡ଼ାରୁ ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।